ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ଉତ୍ତରଗୁଡ଼ିକ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ପ୍ରଥମେ ଦେଖିନେବା 1 ନମ୍ବର, ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟିରେ ଟିକ୍ ଚିହ୍ନ ଦିଅ। ଏଠାରେ ଚାରିଟି ଅପସନ୍ ଦିଆଯାଇଛି, ସେଥିମଧ୍ୟରୁ ଠିକ୍ ଉତ୍ତର ପାଖରେ ଆମେ ଟିକ୍ ଚିହ୍ନ ଦେବା। କ ନମ୍ବର, ତଳ ଘଣ୍ଟାରେ ଘଣ୍ଟା କଣ୍ଟା ଓ ମିନିଟ୍ କଣ୍ଟା ମଧ୍ୟରେ କି ପ୍ରକାରର କୋଣ ସୃଷ୍ଟି ହେଉଛି? ଏଠାରେ ଗୋଟେ ଘଣ୍ଟାର ଚିତ୍ର ଦିଆଯାଇଛି ଓ ତାକୁ ଦେଖିକି ଆମେ କେଉଁ କୋଣ ସୃଷ୍ଟି ହେଇଛି ତାହା କହିବା। ଅପସନ୍ରେ ଅଛି ସ୍ଥୂଳ କୋଣ, ସମକୋଣ, ସୂକ୍ଷ୍ମ କୋଣ ନା ସରଳ କୋଣ। ଉତ୍ତର ହେଇଯିବ ଅପସନ୍ ନମ୍ବର 3, ସୂକ୍ଷ୍ମ କୋଣ। ଖ ନମ୍ବର, ତଲେ ଦିଆଯାଇଥିବା କାଠିଗୁଡ଼ିକୁ ଗଣିଲେ ସଂଖ୍ୟାଟି କେତେ ହେବ? ଏଠାରେ କାଠିଗୁଡ଼ିକ ଦିଆଯାଇଛି, ଗୋଟେ ଦେଇଛି 1000, ତାପରେ 100, 100, 100, 300, ତାପରେ 10 10 10 10 କରି 40 ଦେଇଛି, ତାପରେ 1 1 ଦେଇଛି। ଅପସନ୍ରେ ଦେଇଛି 1431, 1342 ନା 3241 ନା 4321। ଆମେ ଏହି କାଠିଗୁଡ଼ିକୁ ଗଣିଲେ ଉତ୍ତର କେତେ ହେବ? 1342। ଅପସନ୍ ନମ୍ବର 2, 1342 ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। ଗ ନମ୍ବର, ରୁଲ୍ ବାଡ଼ି କି ପ୍ରକାରର ଘନବସ୍ତୁ ଅଟେ? ଅପସନ୍ରେ ଅଛି ଆୟତଘନ, ସମଘନ, ସିଲିଣ୍ଡର ନା କୋନ୍। ସଠିକ୍ ଉତ୍ତରଟି ହେଇଯିବ ଅପସନ୍ ନମ୍ବର 3, ସିଲିଣ୍ଡର। ଘ ନମ୍ବର, ଯେକୌଣସି ସଂଖ୍ୟାର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟାଟି ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଠାରୁ କେତେ ସାନ? 1, 2, 3 ନା 4? ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 2, 2। ୱ ନମ୍ବର, ନିମ୍ନସ୍ଥ ସଂଖ୍ୟାଗୁଡ଼ିକ ମଧ୍ୟରୁ କେଉଁ ସଂଖ୍ୟାଟି 3897 ଅଟେ? ଅପସନ୍ରେ ଅଛି 8397, 3987, 9738 ଓ 3897। ତ ଆମକୁ କ'ଣ ପଚାରିଛି? 3897। 3897 ଆମର ଲାଷ୍ଟ ଅପସନ୍ରେ ଅଛି, ତ ସେଇଟା ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନଟି ଦେଖିନେବା। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ପାର୍ଶ୍ୱସ୍ଥ ଚିତ୍ରରେ ଡ୍ୟାସ୍ଟି ରେଖାଖଣ୍ଡ ଅଛି। ଏହି ଚିତ୍ରରେ କେତୋଟି ରେଖାଖଣ୍ଡ ଅଛି? ରେଖାଖଣ୍ଡ ଅଛି ଆମର 4, 5, 6ଟି। ଏଠାରେ ଲେଖିବା 6ଟି ରେଖାଖଣ୍ଡ। ଖ ନମ୍ବର, ମୁଁ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ମୋର ଏକକ ଘରେ 5, ଦଶକ ଘରେ 2, ଶତକ ଓ ହଜାର ସ୍ଥାନରେ 4 ହେଲେ ମୋ ସଂଖ୍ୟାଟି କିଏ ବା ମୁଁ କିଏ? ଉତ୍ତରରେ ଲେଖିବା 4425। ଗ ନମ୍ବର, ତୁମେ ଜନ୍ମଦିନରେ ପିନ୍ଧୁଥିବା ଟୋପିରେ ଡ୍ୟାସ୍ଟି ଶୀର୍ଷ ଅଛି। ଏଇ ଯେଉଁ ଚିତ୍ର ଦିଆଯାଇଛି, ସେଥିରେ କେତୋଟି ଅଛି ଆମର ଶୀର୍ଷ? ଏକଟି। ତ ଉତ୍ତରରେ ଲେଖିବା 1। ଘ ନମ୍ବର, 1528 ଓ 1530ର ମଧ୍ୟବର୍ତ୍ତୀ ସଂଖ୍ୟା ଲେଖ। ଉତ୍ତରରେ ଲେଖିବା 1529। ୱ ନମ୍ବର, ଉପଯୁକ୍ତ ଚିହ୍ନ ବଡ଼, ସାନ କିମ୍ବା ସମାନ ଚିହ୍ନ ଦିଅ। 6239 ଓ 5489, ଦୁଇଟା ମଧ୍ୟରୁ ବଡ଼ ସଂଖ୍ୟାଟି କିଏ? 6239। ଆଗକୁ ଆଗ କରିବା ଓ 5489 ଆଡ଼କୁ ପଛ କରିକି ଚିହ୍ନ ଦେଇଦେବା। ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିନେବା। 3 ନମ୍ବର, 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଅଙ୍କନ କର। ଆମେ 4 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ଗୋଟେ ରେଖାଖଣ୍ଡ ଅଙ୍କନ କରିବା ସ୍କେଲ୍ ସାହାଯ୍ୟରେ। 4 ନମ୍ବର, ତଲେ ଦିଆଯାଇଥିବା ସଂଖ୍ୟାଟିର ଠିକ୍ ପୂର୍ବବର୍ତ୍ତୀ ଓ ଠିକ୍ ପରବର୍ତ୍ତୀ ସଂଖ୍ୟା ଲେଖ। ଗୋଟେ ସଂଖ୍ୟା ଦିଆଯାଇଛି ଓ ତାର ପୂର୍ବବର୍ତ୍ତୀ ପରବର୍ତ୍ତୀ ଲେଖିବା ପାଇଁ କୁହାଯାଇଛି। ସଂଖ୍ୟାଟି ହେଲା 3,46,871। ତାର ପୂର୍ବ ସଂଖ୍ୟା କିଏ ହେବ? 3,46,870। ପରବର୍ତ୍ତୀ ସଂଖ୍ୟା କିଏ ହେବ? 3,46,872। ଆମେ ଏମିତି ଉତ୍ତରଟି ଲେଖିନେବା। 5 ନମ୍ବର, 3056 ଅଙ୍କଗୁଡ଼ିକୁ ଥରେ ମାତ୍ର ବ୍ୟବହାର କରି ଗଠିତ ସବୁଠାରୁ ବଡ଼ ସଂଖ୍ୟା ଓ ସାନ ସଂଖ୍ୟା ଲେଖ। ସବୁଠାରୁ ବଡ଼ ସଂଖ୍ୟାରେ ଆମେ ଲେଖିବା 6530, 6530। ସାନ ସଂଖ୍ୟାରେ ଲେଖିବା 3056, 3056। 6 ନମ୍ବର, ତଲେ କେତେ ଗୁଡ଼ିଏ କୋଣ ମାପ ଦିଆଯାଇଛି, ସେଥିମଧ୍ୟରୁ ଯେଉଁଗୁଡ଼ିକ ସ୍ଥୂଳ କୋଣ ତା ଚାରିପଟେ ଗୋଲ ବୁଲାଅ। ଏଠାରେ କେତେକ କୋଣ ମାପ ଦିଆଯାଇଛି ଓ ଆମକୁ ସ୍ଥୂଳ କୋଣରେ ଗୋଲ ବୁଲାଇବା ପାଇଁ କହିଛି। ଆମେ ଜାଣିଛୁ ଯେ 90 ଡିଗ୍ରୀରୁ ବେଶୀ ଓ 180 ଡିଗ୍ରୀରୁ କମ୍ ମାପର କୋଣକୁ ଆମେ ସ୍ଥୂଳ କୋଣ କହିଥାଉ। ତାହେଲେ ଅପସନ୍ରେ ଅଛି 35 ଡିଗ୍ରୀ, 100 ଡିଗ୍ରୀ, 90 ଡିଗ୍ରୀ, 83 ଡିଗ୍ରୀ ଓ 115 ଡିଗ୍ରୀ।
ତାହେଲେ ସ୍ଥୂଳ କୋଣ କେଉଁଟା ହେବ? 100 ଡିଗ୍ରୀ ଓ 115 ଡିଗ୍ରୀ। 7 ନମ୍ବର, ଚଟାଣ ସଜ୍ଜାକୁ ସମ୍ପୂର୍ଣ୍ଣ କର। ଏଠାରେ ଯେମିତି ଚିତ୍ର ଦେଖାଯାଉଛି, ଗୋଟେ ଚିତ୍ର, ତାକୁ ମଧ୍ୟ ଆଗକୁ ଆଗକୁ ଏମିତି ଆମେ କାଟି କାଟି ଯିବା, ତାକୁ ପୂର୍ଣ୍ଣ କରିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 8 ନମ୍ବର, ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖ। ଏଇ ଯେଉଁ 7532 ଯାଇଛି, ତାକୁ ସ୍ଥାନୀୟ ମାନ ଅନୁସାରେ ଆମେ ସଜାଇବା। 7000, 5 ଶତକ, 3 ଦଶକ, 2 ଏକକ। 7000 ଯୋଗ 500 ଯୋଗ 30 ଯୋଗ 2। 9 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ବା ଲୁଡୁ ଗୋଟିର ଧାର ସଂଖ୍ୟା କେତେ ଓ ଶୀର୍ଷ ସଂଖ୍ୟା କେତେ? ଆମେ ଜାଣିଛୁ ଯେ ଲୁଡୁ ଗୋଟିର ଧାର ସଂଖ୍ୟା ହେଉଛି 12 ଓ ଶୀର୍ଷ ସଂଖ୍ୟା 8। 12 ଧାର ଲେଖିଦେବା ଓ ଶୀର୍ଷ 8। ତାପରେ ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର, ବିୟୋଗ ଫଳ ନିର୍ଣ୍ଣୟ କର। 6325ରୁ 2104କୁ ଆମେ ବିୟୋଗ କରିବା, ତାହେଲେ ଉତ୍ତର କେତେ ହେବ? 5ରୁ 4 କାଟିଲେ 1, 2ରୁ 0 ଗଲେ 2, 3ରୁ 1 ଗଲେ 2, 6ରୁ 2 ଗଲେ 4। 4221 ହେଇଯିବ ଆମର ସଠିକ୍ ଉତ୍ତର। 11 ନମ୍ବର, ସମାନ ଆକୃତି ବିଶିଷ୍ଟ ଚିତ୍ର ଦୁଇଟି ମଧ୍ୟରୁ ଯାହାର କ୍ଷେତ୍ରଫଳ ଅଧିକ ତା ଉପରେ ଟିକ୍ ଚିହ୍ନ ଦିଅ। ଏଠାରେ ଦୁଇ ଦୁଇଟି ଚିତ୍ର ଦିଆଯାଇଛି, ଯାହାର କ୍ଷେତ୍ରଫଳ ବେଶୀ ତା ଉପରେ ଟିକ୍ ଚିହ୍ନ ଦେବା। ପ୍ରଥମେ ଦୁଇଟି ଆୟତଚିତ୍ର ଅଛି ଓ ପ୍ରଥମ ଆୟତଚିତ୍ରର କ୍ଷେତ୍ରଫଳ ବେଶୀ, ତା ଉପରେ ଟିକ୍ ଚିହ୍ନ ଦେବା। ଖ ନମ୍ବର, ଦୁଇଟି ଗୋଲ ଦିଆଯାଇଛି ଓ ଦ୍ୱିତୀୟ ଗୋଲଟି ଆମର କ୍ଷେତ୍ରଫଳ ଅଧିକ। 12 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। ଏହାର ଗୁଣଫଳ ନିର୍ଣ୍ଣୟ କରିନେବା। ଉତ୍ତର କେତେ ହେବ? 4 ପଞ୍ଚା 20, 0 ଲେଖିବା, ହାତେ ରହିବ 2, 4 24, 2 26, 260 ହେଇଯିବ ଏହାର ସଠିକ୍ ଉତ୍ତର। 13 ନମ୍ବର, ଗୋଟିଏ ପାଠାଗାରରେ ଗଣିତ ବହି 2032ଟି, ବିଜ୍ଞାନ ବହି 1947ଟି ଅଛି, ତେବେ ପାଠାଗାରରେ ଥିବା ମୋଟ ବହି ସଂଖ୍ୟା କେତେ? ଆମେ ଦୁଇଟିକୁ ଯୋଡ଼ି ନେବା। ଗଣିତ ବହି ସମାନ 2032, ବିଜ୍ଞାନ ବହି ସମାନ 1947, ମୋଟ କେତେ? ଦୁଇଟାକୁ ଯୋଡ଼ିକି ଆମେ ଲେଖିନେବା। ପରବର୍ତ୍ତୀ ପ୍ରଶ୍ନ ଦେଖିନେବା। 14 ନମ୍ବର, ଗୋଟିଏ ଆୟତକାର କୋଠରୀର ଚଟାଣର ଦୈର୍ଘ୍ୟ ଓ ପ୍ରସ୍ଥ ଯଥାକ୍ରମେ 12 ମିଟର ଓ 7 ମିଟର, ଚଟାଣର ପରିସୀମା କେତେ? ଆମେ ପ୍ରଥମେ ପରିସୀମାର ସୂତ୍ର ଲେଖିନେବା। 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥ ଦେଇଦେଇଛି 12 ଯୁକ୍ତ 7, ତାହେଲେ 12 7 କେତେ ହେଇଯିବ? 19। 2ରେ ଗୁଣିଲେ କେତେ ହେବ? ଆମେ 2 ଯଦି 19 ଗୁଣି ନେବା, ତାହେଲେ ଆମ ଉତ୍ତର ହେଇଯିବ 38 ସେଣ୍ଟିମିଟର ହେଇଯିବ ଆମର ସଠିକ୍ ଉତ୍ତର। ଏଇଟା ଥିଲା ପ୍ରଥମ ସମାପ୍ତି ସୂଚକ ଆକଳନ 2025 ବା ଅର୍ଦ୍ଧବାର୍ଷିକ ପରୀକ୍ଷା 2025ର ଚତୁର୍ଥ ଶ୍ରେଣୀ ବିଷୟ ଗଣିତର ସମସ୍ତ ପ୍ରଶ୍ନ ଓ ତା'ର ଉତ୍ତର। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦରକାର, କେଉଁ ଶ୍ରେଣୀର ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛି, ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.